ଭୋଟରଙ୍କୁ ପ୍ରଲୋଭିତ କରିବାକୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଖୋଲା ଅଫର। ସାଲେପୁରର ମାଳଠାରେ ଆୟୋଜିତ ବିଜେଡି ସଭାରେ ଭୋଟ ପାଇଁ ଟଙ୍କା ଲୋଭ ଦେଖାଇଛନ୍ତି ମନ୍ତ୍ରୀ। ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ, ସେହି ପଞ୍ଚାୟତକୁ 35 ଲକ୍ଷ ଓ ବୁଥକୁ 15 ଲକ୍ଷ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ଖୋଲାଖୋଲି ଘୋଷଣା କରିଛନ୍ତି। ଏହି ଅର୍ଥ ନିର୍ବାଚନ ପରେ ବିଧାୟକ ପାଣ୍ଠିରୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏହି ଘୋଷଣା ବେଳେ ଉପସ୍ଥିତ ସାମ୍ବାଦିକଙ୍କୁ ସେ ମୋବାଇଲ ଓ କ୍ୟାମେରା ବନ୍ଦ କରିବାକୁ ବାରମ୍ବାର ତାଗିଦ କରିଥିଲେ। ତେବେ ଏହାର ଭିଡିଓ ହସ୍ତଗତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଟଙ୍କା ଅଫର ଘୋଷଣାର ଅଡିଓ ରେକର୍ଡ ଓଟିଭିର ହସ୍ତଗତ ହୋଇଛି। ପରେ ଏନେଇ ଚେଷ୍ଟା କରିଥିଲେ ମଧ୍ୟ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମିଳେ ନାହିଁ, ଭେଟିବା ସୁଯୋଗ
ଆମର ସାଥୀ ପ୍ରଶାନ୍ତ ବେହେରା ମଧ୍ୟ ଆମ
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ। ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ। ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏହା ପ୍ରଯୁଜ୍ୟ ହେବ ସାରା ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ସିଧାସଳଖ ଶୁଣୁଥିବେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ସେ ଭୋଟରଙ୍କୁ ପ୍ରଲୋଭିତ କରୁଛନ୍ତି, ଖୋଲା ଅଫର ଦେଉଛନ୍ତି, ଜଣେ ମନ୍ତ୍ରୀ, ସେ ନୂଆ ପ୍ରାର୍ଥୀ ନୁହନ୍ତି ବା ରାଜନୀତିରେ ନୂଆ ନୁହନ୍ତି, ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ବାବଦରେ ମଧ୍ୟ ସେ ଯଥେଷ୍ଟ ସଚେତନ ଥିବେ। ତା ସତ୍ତ୍ୱେ ତାଙ୍କର ଏଭଳି ବୟାନକୁ କିଭଳି ଦେଖୁଛନ୍ତି ଏବଂ ଏହା ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁନାହିଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମଡେଲ କୋଡ ଅଫ କଣ୍ଡକ୍ଟ ବଳବତ୍ତର ରହିଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନଙ୍କର ଦାୟିତ୍ୱ ହେଉଛି ଏ କୋଡ ଅଫ କଣ୍ଡକ୍ଟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏବଂ ଏଇ ଯୋଉ ଘଟଣାଟି ଆପଣ ବର୍ତ୍ତମାନ ପ୍ରସାରଣ କଲେ, ସାଲେପୁରର ଯୋଉ ଘଟଣାଟି, ସିଧାସଳଖ ଏଥିରେ ଯୋଉ ଅଡିଓ ଜାରି ହେଇଛି ସେଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭଏସ ଆସୁଛି ଏବଂ ଖୋଲାଖୋଲି ଭାବରେ କୁହାଯାଇଛି ଯେ ଦଳୀୟ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଭୋଟ ଦେବା ପାଇଁ ଏବଂ ସେ ଭୋଟ ପୁଣି ଅର୍ଥ ପ୍ରଲୋଭନ ଦେଖାଯାଇ କୁହାଯାଇଛି। ସିଧାସଳଖ କୁହାଯାଇଛି ଯୋଉ ପଞ୍ଚାୟତ ଲିଡ୍ ଦବ ତାକୁ 35 ଲକ୍ଷ ଟଙ୍କା ଏବଂ ଯୋଉ ବୁଥ ଲିଡ୍ ଦବ ତାକୁ 15 ଲକ୍ଷ ଟଙ୍କା, ତା ପୁଣି ଏମଏଲଏ ଲାଡ ଦିଆଯିବ। ଏଇ କଥାଟା, ଏଇ ଅଡିଓ ଟେପ୍ ବର୍ତ୍ତମାନ ଯୋଉ କଥା କୁହାଯାଇଛି, ଇଏ ବର୍ତ୍ତମାନ ଗୋଟେ ଗୁରୁତର ଅଭିଯୋଗ ନିଶ୍ଚିତ ଭାବରେ। ଏବଂ ଜଣେ ମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏଭଳି ଏକ ସାଧାରଣ ସମାବେଶରେ ଏଭଳି ପ୍ରଲୋଭନ ଦେଇକି କହିବା, ନିଶ୍ଚିତ ଭାବରେ ଏଇଟା ସିଧାସଳଖ କୋଡ ଅଫ କଣ୍ଡକ୍ଟର ଭାଓଲେସନ କରୁଛି। ଏବଂ ନିର୍ବାଚନ କମିଶନ ଆକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, କାରଣ ଏ ଆଲିଗେସନକୁ ଯୋଉ ଅଡିଓ ଟେପ୍ କଥା କୁହାଯାଉଛି ତାକୁ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି, କାରଣ ଯାଞ୍ଚ ନହେଲା ପର୍ଯ୍ୟନ୍ତ ତାକୁ ପ୍ରମାଣ କରାଯାଇ ପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ସେଠି ଯାହା ଖବର ମିଳୁଛି ଯେ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା ଏ ସମ୍ପର୍କରେ କୌଣସି ଖବର ପ୍ରସାରଣ ନ କରିବା ପାଇଁ ଏବଂ ତାଙ୍କର ମୋବାଇଲ ଏବଂ କ୍ୟାମେରାକୁ ମଧ୍ୟ ବନ୍ଦ ରଖିବାକୁ କୁହାଯାଇଥିଲା।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଅଭିଜ୍ଞତାରୁ ଆପଣ କୁହନ୍ତୁ ତ, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ଏମିତି ଅନେକ ସମୟରେ ଭୋଟରମାନଙ୍କୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ପ୍ରାର୍ଥୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ପ୍ରଲୋଭିତ କରିଥାନ୍ତି, କିନ୍ତୁ ଅନେକ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥାଏ। ଏଥର ବି ସେମିତି ହେବ କି ନା କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା କରିବା ସେ ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ନିର୍ବାଚନ ଆଚରଣ ବିଧି ଯେତେବେଳେ ନିର୍ବାଚନ ବ୍ୟବସ୍ଥା ଜାରି ରହିଥାଏ ସେତେବେଳେ ସମସ୍ତେ ସମାନ। ତେଣୁ କୌଣସି ଦଳ ପ୍ରତି ଅଧିକ ଆନୁଗତ୍ୟ ପ୍ରଦର୍ଶନ କରିବା ବା ଫେଭର କରିବା ଏଇଟା ନିର୍ବାଚନ କମିଶନଙ୍କର ଅଧିକ ମାନେ ପକ୍ଷରେ ସମୀଚୀନ ହେବ ନାହିଁ। ତେଣୁ ଶାସକ ଦଳ ହଉ ବା ବିରୋଧୀ ଦଳ ହଉ, ଯିଏ ବି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯାହା ଆଚରଣ ବିଧିରେ ଯୋଉ ବ୍ୟବସ୍ଥା ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏଇ ଘଟଣାଟି ଅତ୍ୟନ୍ତ ଗୁରୁତର। ତେଣୁ ଜଣେ ନେତା ତାଙ୍କ ଦଳର ନେତାଙ୍କ ପାଇଁ ବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପାଇଁ ଆବେଦନ କରିବା କିଛି ସେଥିରେ କିଛି ଅପ୍ରାସଙ୍ଗିକତା ନାହିଁ, କିନ୍ତୁ ଅର୍ଥ ପ୍ରଲୋଭନରେ ଆବେଦନ ଅପିଲ କରିବା ଇଏ ସିଧାସଳଖ କୋଡ ଅଫ କଣ୍ଡକ୍ଟର ଭାଓଲେସନ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଯେହେତୁ ଏ ସମ୍ପର୍କରେ ଯୋଉ ପ୍ରାମାଣିକ ତଥ୍ୟ ରହିବା କଥା, ସେ ପ୍ରାମାଣିକ ତଥ୍ୟ ଯେହେତୁ ଖବରକାଗଜରେ ଆସେ ନାହିଁ, ଅନ୍ୟାନ୍ୟ ଗଣମାଧ୍ୟମରେ ଏହି ଖବରଟିକୁ ଛପେଇ ଦିଆଯାଇଛି। ବର୍ତ୍ତମାନ ଏଇ ଅଡିଓ ଟେପ୍ର ଅଥେଣ୍ଟିସିଟି ସେଇଟା ଗୋଟେ ହଉଛି ସବୁଠୁ ବଡ ପ୍ରଶ୍ନ। ଆକୁ ନିର୍ବାଚନ କମିଶନ ତାକୁ ଗ୍ରହଣ କରି କିଭଳି ଭାବରେ ଗ୍ରହଣ କରିବେ ତା ନିର୍ବାଚନ
କମିଶନ ଗ୍ରହଣ କରୁଛନ୍ତି ନା ନାହିଁ, ଯାଞ୍ଚ ହେଉଛି ନା ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।